ଜିଆ ବହୁତ ଛୋଟ ଝିଅଟିଏ ଥିଲା। ସେତେବେଳେ ତା ବାପା ତାକୁ ଆଉ ତା ମା ରୂପାକୁ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ସେ ଦୁଇ ଜଣଙ୍କ ଜୀବନ ବହୁତ ସଂଘର୍ଷମୟ ହୋଇଉଠିଲା। ଜିଆର ମା ସିଲେଇ କାମ କରି ନିଜ ଘରର ଗୁଜୁରାଣ ମେଣ୍ଟାଉଥିଲା। ଆଉ କୌଣସି ମତେ ସେ ଜିଆକୁ ପାଠ ପଢ଼ିବା ପାଇଁ ସ୍କୁଲ ପଠାଉଥିଲା। ଜିଆ ମଧ୍ୟ ସ୍କୁଲରୁ ଫେରିବା ପରେ ସବୁବେଳେ ତା ମାଆକୁ ସହଯୋଗ କରୁଥିଲା। ଗୋଟିଏ ଦିନ ଜିଆ ସ୍କୁଲରୁ ଫେରିଲା। ସେତେବେଳେ ସେ ତା ମାଆକୁ କହିଲା ଯେ ତାକୁ ବହି ଦରକାର। ସେଇଠୁ ରୂପା କହିଲା ଯେ ଯେତେବେଳେ ପଇସା ମିଳିବ ସେତେବେଳେ ସେ କିଣିଦବ। ତା ପରଦିନ ଜିଆ ସ୍କୁଲ ଯିବାକୁ ବାହାରି ପଡ଼ିଲା, କିନ୍ତୁ ତା ପାଖରେ ବହି ନଥିଲା। ଆଉ ତାଙ୍କ ଟିଚର ମଧ୍ୟ କହିଥିଲେ ଯେ କାଲି ବହି ଆଣିବା ବାଧ୍ୟତାମୂଳକ। ତେଣୁ ଜିଆ ଏତେ ମାତ୍ରାରେ ଡରି ଯାଇଥିଲା ଯେ ସେ ସ୍କୁଲ ଯିବା ବଦଳରେ ନଦୀ କୂଳକୁ ଚାଲିଗଲା। ସେ ନଦୀଟି ତା ଘରଠାରୁ ବହୁତ ଦୂରରେ ଥିଲା। ଜିଆ ଗୋଟିଏ ଗଛ ମୂଳକୁ ଯାଇ ମନ ଦୁଃଖରେ ଚୁପଚାପ ବସି ପଡ଼ିଲା ଆଉ ସେଠାରେ ବସି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ତାର ଆଖି ଲାଲ ହୋଇଗଲା। ବିଚାରୀ ଜିଆ ଚିନ୍ତା କରୁଥିଲା ଯେ ତାଙ୍କ ପାଖରେ ବହିଟିଏ କିଣିବା ପାଇଁ ମଧ୍ୟ ପଇସା ନାହିଁ। ଆମ ପାଖରେ ବହିଟିଏ କିଣିବା ପାଇଁ ମଧ୍ୟ ପଇସା ନାହିଁ, ମୁଁ ଆଗକୁ କେମିତି ପାଠ ପଢ଼ିବି? ସେ ସେଠାରେ ଏମିତି ବସି ବସି ବହୁତ ସମୟ ବିତିଗଲା। ସେତେବେଳେ ତା ନଜର ଗଛ ଡାଳରେ ଝୁଲିଥିବା ଗୋଟିଏ ପିଞ୍ଜରା ଉପରେ ପଡ଼ିଲା। ସେ ପିଞ୍ଜରାରେ ଗୋଟିଏ ବୁଲବୁଲ ଚଢ଼େଇଟିଏ ଥିଲା। ଜିଆ ଦେଖିବାକୁ ପାଇଲା ଯେ ସେ ଗଛର ଡାଳ ବେଶୀ ଉଞ୍ଚା ନଥିଲା। ସେ କୌଣସି ମତେ ଗଛରେ ଚଢ଼ିଗଲା ଆଉ ଡାଳରୁ ପିଞ୍ଜରାଟିକୁ ବାହାର କରି ଆଣିଲା। ତାପରେ ଜିଆ ତାକୁ ଘରକୁ ନେଇ ଆସିଗଲା। ତାପରେ ସେ ପିଞ୍ଜରା ମଧ୍ୟରେ ବୁଲବୁଲ ଚଢ଼େଇ ଲାଗି ପାଣି ଆଉ ଦାନା ରଖିଦେଲା। ଚଢ଼େଇଟି ଗୋଟିଏ ଥର ମଧ୍ୟରେ ସବୁ ଦାନା ଆଉ ପାଣି ଖାଇଗଲା। ତାପରେ ଜିଆ ଚଢ଼େଇଟିକୁ ନିଜ ହାତରେ ଧରିଲା ଆଉ ତାକୁ ଆଉଁସିବାକୁ ଲାଗିଲା। ତାପରେ ବୁଲବୁଲ ଚଢ଼େଇଟିକୁ ପିଞ୍ଜରା ମଧ୍ୟରେ ରଖି ତାର ଦ୍ୱାର ବନ୍ଦ କରିଦେଲା। ସେପଟେ ରୂପା ସିଲେଇ କରିଥିବା କପଡ଼ା କାହା ଘରକୁ ଦବାକୁ ଯାଇଥିଲା। ଯେତେବେଳେ ସେ ଘରକୁ ଫେରିଲା, ସେ ଜିଆକୁ ପଚାରିଲା, ଜିଆ, ଆଜି ତୁ ସ୍କୁଲ କାହିଁକି ଯାଇନୁ? ଆଉ ତତେ ଏ ପିଞ୍ଜରାଟି କେଉଁଠାରୁ ମିଳିଲା? ସେତେବେଳେ ଜିଆ କାନ୍ଦିବାକୁ ଲାଗିଲା। ସେ କାନ୍ଦି କାନ୍ଦି କହିଲା, ମା, ମୋ ପାଖରେ ବହି ନଥିଲା, ସେଥିପାଇଁ ମୁଁ ସ୍କୁଲ ଗଲି ନାହିଁ। ମୁଁ ନଦୀ କୂଳକୁ ଚାଲି ଯାଇଥିଲି ଆଉ ସେଇଠାରେ ହିଁ ଗୋଟେ ଗଛରେ ମତେ ଏ ପିଞ୍ଜରା ମିଳିଲା। ରୂପା ଜିଆକୁ କୁଣ୍ଢେଇ ପକେଇଲା। ସେ କହିଲା, ଝିଅ, ତୁ ଚିନ୍ତା କରନି, ମୋ ପାଖରେ ଯେତେ ବି କପଡ଼ା ଅଛି ଆଜି ରାତି ସୁଦ୍ଧା ମୁଁ ସବୁ ସିଲେଇ କରିଦେବି ଆଉ କାଲି ତୋ ପାଇଁ ବହି ନିଶ୍ଚିନ୍ତ ଭାବେ କିଣିଦେବି। ତାପରେ ମା ଝିଅ ଦୁଇ ଜଣ ଖାଇବା ଖାଇଲେ। ଜିଆ ମଧ୍ୟ ବୁଲବୁଲ ଲାଗି ଗୋଟିଏ ପାତ୍ରରେ ପାଣି ଆଉ ଦାନା ରଖିଦେଇ ଆସିଲା। ବୁଲବୁଲର ପେଟ ଭରିଗଲା ଆଉ ସେ ପିଞ୍ଜରା ମଧ୍ୟରେ କିଚିରିମିଚିରି ହବାକୁ ଲାଗିଲା ଆଉ ଡିଆଁ ଡେଇଁ ମଧ୍ୟ କଲା। ତାପରେ ଜିଆ ନିଜ ସ୍କୁଲ କାମରେ ବ୍ୟସ୍ତ ରହିଲା ଆଉ ନିଜ ଖଟ ପାଖରେ ପିଞ୍ଜରାଟିକୁ ଥୋଇଦେଲା। ରାତିରେ ସେ ଦୁଇ ତିନି ଥର ନିଦରୁ ଉଠି ପଡ଼ିଲା ଆଉ ପିଞ୍ଜରା ପାଖକୁ ଯାଇ ଦେଖିଲା। ତା ମା ତାକୁ କହିଥିଲା ଯେ ଆଜି ରାତି ସାରା ବସି ସେ ସିଲେଇ କରିବ, କିନ୍ତୁ କିଛି ସମୟ ମଧ୍ୟରେ ସେ ଥକି ଯାଇଥିବା ହେତୁ ଶୋଇପଡ଼ିଲେ। ତେଣୁ ସେ ମଧ୍ୟ ଶୋଇପଡ଼ିଲା। ଏମିତି ଭାବେ ମା ଝିଅ ଶୋଇପଡ଼ିବା ପରେ ବୁଲବୁଲର ପିଞ୍ଜରାଟି ଆପେ ଆପେ ଖୋଲିଗଲା। ତାପରେ ବୁଲବୁଲ ଉଡ଼ି ଆସି ସିଲେଇ ମେସିନ୍ ପାଖରେ ବସି ପଡ଼ିଲା ଆଉ ଦେଖିବା ମାତ୍ରେ ଆଖି ପିଛୁଳାକେ ସବୁ କପଡ଼ା ସିଲେଇ ହୋଇ ତୟାର ହୋଇଗଲା। ସେ କପଡ଼ାଗୁଡ଼ିକ ମଧ୍ୟରେ ଚମକଦାର ଆଉ ସୁନ୍ଦର ସୁନ୍ଦର ବଟମ ମଧ୍ୟ ଲାଗିଥିଲା। ଏହିପରି ଭାବେ ସକାଳ 5ଟା ବାଜିଯିବାରୁ ଜିଆ ମାଆର ନିଦ ଭାଙ୍ଗିଲା ଆଉ ସେ ଜଲ୍ଦି ଜଲ୍ଦି ନିଜ ସିଲେଇ ମେସିନ୍ ଥିବା କୋଠରୀକୁ ଚାଲିଗଲେ। ସେ କୋଠରୀକୁ ପ୍ରବେଶ କରିବା ମାତ୍ରେ ତାଙ୍କ ଆଖି ତଟକା ରହିଗଲା। ସେ ଦେଖିବାକୁ ପାଇଲେ ଯେ ସବୁ କପଡ଼ାଗୁଡ଼ିକ ଭଲ ଭାବେ ପ୍ରସ୍ତୁତ ହୋଇ ରହିଥିଲା। ଆଉ ସେ ଯେତେବେଳେ ଗୋଟିଏ ଫ୍ରକ୍ ଉଠେଇ ଦେଖିଲେ, ସେ ବୁଝିପାରିଲେ ନାହିଁ ଯେ ଏତେ ସୁନ୍ଦର ଫ୍ରକ୍ କିଏ ସିଲେଇ କରିଛି। ତେଣୁ ସେ ଜିଆକୁ ଉଠେଇଲେ ଆଉ ପଚାରିଲେ, ଝିଅ ଲୋ, ଏ କପଡ଼ାଗୁଡ଼ିକୁ କିଏ ସିଲେଇ କରିଛି? ସେତେବେଳେ ଜିଆ ଆଖି ମଳି ମଳି ଉଠିଲା ଆଉ କହିଲା, ମା, ମୁଁ ତ ଜାଣିନି ଏସବୁ କିଏ କରିଛି। ତାପରେ ଜିଆ ତା ଖଟ ପାଖରେ ଥୁଆ ହୋଇଥିବା ପିଞ୍ଜରାଟିକୁ ଦେଖୁଥିଲା। ପିଞ୍ଜରା ତଳେ ବହୁତ ସାରା ଦାନା ଆଉ ପାଣି ଇତସ୍ତତ ହୋଇ ପଡ଼ିଥିଲା। ସେ ବୁଲବୁଲ ପିଞ୍ଜରାରେ ଥିବା ପାତ୍ରଟିକୁ କାଢ଼ି ସଫା କଲା ଆଉ ପୁଣି ଥରେ ସେଥିରେ ସଫା ପାଣି ଆଉ ଦାନା ରଖି ଥୋଇଦେଲା। ବୁଲବୁଲଟି ମଧ୍ୟ ଅଳ୍ପ କିଛି ଦାନା ଖାଇଲା, ପାଣି ପିଇଲା ଆଉ ପୁଣି ପିଞ୍ଜରା ମଧ୍ୟରେ ଡିଆଁ ଡେଇଁ କଲା। ଜିଆ ପିଞ୍ଜରାର ଦ୍ୱାର ଖୋଲି ତାକୁ ବାହାର କରିଦେଲା ଆଉ ତାକୁ ନିଜ ହାତ ମଧ୍ୟରେ ରଖି ଆଉଁସିବାକୁ ଲାଗିଲା। ରୂପା ମଧ୍ୟ ଜଲ୍ଦି ଜଲ୍ଦି ଜଳଖିଆ ପ୍ରସ୍ତୁତ କଲା ଆଉ ଜିଆକୁ ନିଜ ସାଥିରେ ଧରି ଯାହାକୁ ଯାହାର କପଡ଼ା ଦବାର ଥିଲା ତାକୁ ତା ଘରେ ଯାଇ ପହଞ୍ଚିଲା ଆଉ ସେଠାରୁ ଆହୁରି କପଡ଼ା ମଧ୍ୟ ନେଇ ଆସିଲା। ନିଜ କପଡ଼ାର ସିଲେଇ ଶୈଳୀକୁ ଦେଖି ସବୁ ଲୋକମାନେ ବହୁତ ଖୁସି ହୋଇଗଲେ।
ତେଣୁ ସମସ୍ତେ ରୂପା ପାଇବାକୁ ଥିବା ପାରିଶ୍ରମିକ ଅପେକ୍ଷା ଅଧିକ ପାରିଶ୍ରମିକ ଦେଲେ। ରୂପା ଝିଅକୁ ନେଇ ବଜାରକୁ ଗଲା ଆଉ ସେଠାରେ ତା ପାଇଁ ବହି କିଣିଲା। ତାପରେ ଜିଆକୁ ସ୍କୁଲରେ ଛାଡ଼ି ରୂପା ଘରକୁ ଚାଲି ଆସିଲା। ସେ ଆଣିଥିବା କପଡ଼ାକୁ ଧରି ଆଲମିରାରେ ରଖିଦେଲା ଆଉ ଚିନ୍ତା କରିବାକୁ ଲାଗିଲା, ଯେତେବେଳେ ଫୁର୍ସତ ମିଳିବ ସେତେବେଳେ ସେ ତାକୁ ସିଲେଇ କରିବ। ତାପରେ ସେ ଘରର କିଛି ଠୁକୁରୁମୁକୁରୁ କାମ କରି ବାହାରକୁ ପାଣି ଆଣିବାକୁ ଚାଲିଗଲା। ଏହା ମଧ୍ୟରେ ବୁଲବୁଲଟି ପିଞ୍ଜରା ଖୋଲି ବାହାରକୁ ଚାଲି ଆସିଲା। ସିଲେଇ ମେସିନ୍ ପାଖରେ ଯାଇ ବସି ପଡ଼ିଲା। ତାପରେ ଆଲମାରିରେ ରଖା ହୋଇଥିବା କପଡ଼ା ସବୁ ଆପଣା ଛାଏଁ ବାହାରକୁ ଚାଲି ଆସିଲା ଆଉ ଆଖି ପିଛୁଳାକେ ସବୁ କପଡ଼ାଗୁଡ଼ିକ ସିଲେଇ ହୋଇ ପ୍ରସ୍ତୁତ ହୋଇଗଲା। ଏହି କପଡ଼ାଗୁଡ଼ିକ ତ ଆଗରୁ ପ୍ରସ୍ତୁତ ହୋଇଥିବା କପଡ଼ା ଅପେକ୍ଷା ଅଧିକ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଥିଲା। ରୂପା ଯେତେବେଳେ ପାଣି ନେଇ ଘରକୁ ଫେରିଲା, ସେତେବେଳେ ସେ ଯାହା ଦେଖିଲା ତା ଖୁସିର ଠିକଣା ରହିଲା ନାହିଁ। ସେ ଦେଖିବାକୁ ପାଇଲା ଯେ ରାତି ପରି ଏବେ ସବୁ କପଡ଼ା ସିଲେଇ ହୋଇ ପ୍ରସ୍ତୁତ ରହିଥିଲା ଆଉ ସବୁ କପଡ଼ା ସଜଡ଼ା ହୋଇ ରହିଥିଲା। ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଏତେ ବର୍ଷ ହେଲା ସେ ବହୁତ ପରିଶ୍ରମ କରି କପଡ଼ା ସିଲେଇ କରୁଥିଲା, କିନ୍ତୁ ସେ କେବେ ମଧ୍ୟ ଏତେ ସୁନ୍ଦର କପଡ଼ା ସିଲେଇ କରିପାରିନଥିଲା। କିନ୍ତୁ ହଠାତ୍ କିଏ ଆସୁଛି ଯେ ମୋ କପଡ଼ା ସିଲେଇ କରି ଯାଉଛି? ଏହି ଚିନ୍ତାରେ ରୂପା ମଗ୍ନ ଥିଲା। ସେତେବେଳେ ସେ ପିଞ୍ଜରାରେ କିଛି ହଲଚଲ ଦେଖିବାକୁ ପାଇଲା। ବୁଲବୁଲ ଚଢ଼େଇଟି ବୋଧହୁଏ ଭୋକିଲା ଥିଲା, ସେଥିପାଇଁ ସେ କିଚିରିମିଚିରି କରୁଥିଲା ଆଉ ପୁରା ପିଞ୍ଜରା ମଧ୍ୟରେ ଏପଟ ସେପଟ ଦୌଡ଼ୁଥିଲା। ତେଣୁ ରୂପା ପାତ୍ରଟିକୁ ସଫା କରି ସେଥିରେ ଦାନା ପାଣି ରଖି ପୁଣି ନିଜ କାମରେ ଲାଗିପଡ଼ିଲା। କିନ୍ତୁ ସେ ସାରା ଦିନ ଏହି ଚିନ୍ତାରେ ଲାଗି ରହିଥିଲା ଯେ ଏସବୁ କାମ କରୁଛି କିଏ? ଆଉ ଯେତେବେଳେ ଜିଆ ସ୍କୁଲରୁ ଫେରିଲା, ସେ ତା ମାଆକୁ ପଚାରିଲା, ମା, ଆଜି କ'ଣ କପଡ଼ା ସିଲେଇ କରିବନି କି? ସେତେବେଳେ ତା ମା କହିଲା ଯେ, ଝିଅ ଲୋ, ମତେ କପଡ଼ା ସିଲେଇ କରିବାକୁ ଦରକାର ପଡ଼ିଲା ନାହିଁ। ମୁଁ ଯେତେବେଳେ କୂଅକୁ ପାଣି ଆଣିବାକୁ ଯାଇଥିଲି, ସେତେବେଳେ ସବୁ କପଡ଼ା କିଏ ସିଲେଇ କରି ଆଗରୁ ରଖିଦେଇଛି। ଜିଆ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, କିନ୍ତୁ ଆଗରୁ ତ ଏହା ଏମିତି କେବେ ମଧ୍ୟ ହୋଇନଥିଲା। ମୁଁ ଯେବେଠାରୁ ଏ ପିଞ୍ଜରା ଆଉ ଏ ବୁଲବୁଲ ଚଢ଼େଇକୁ ଘରକୁ ଆଣିଛି, ସେହିଦିନଠାରୁ ଏସବୁ ଯାଦୁ ହବାକୁ ଲାଗିଛି। ସେତେବେଳେ ତା ମା ଆଶ୍ଚର୍ଯ୍ୟ ହୋଇଯାଇ କହିଲା, ଆରେ ହଁ, ସତ କଥା ତ, ମୋ ମୁଣ୍ଡରେ ତ ଏ କଥା କେବେ ମଧ୍ୟ ଜୁଟି ନଥିଲା। ତାପରେ ଜିଆ ଦୌଡ଼ି ପିଞ୍ଜରା ପାଖକୁ ଗଲା, ତାର ଦ୍ୱାର ଖୋଲିଲା ଆଉ ବୁଲବୁଲ ଚଢ଼େଇଟିକୁ ଆଣି ହାତରେ ରଖିଲା। ଜିଆ ସ୍ନେହରେ କହିଲା, ବୁଲବୁଲ ରାନୀ, ତୋ ଛଡ଼ା ଏ ଘରେ ଆଉ କେହି ନାହାନ୍ତି। ତାପରେ ବୁଲବୁଲ ଚଢ଼େଇଟି ନିଜ ଡେଣାକୁ ଫଡ଼ଫଡ଼ କଲା ଆଉ କହିଲା,
ତୁମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ମତେ କିଛି ତୁମର ସହଯୋଗ କରିବାକୁ ତ ସୁଯୋଗ ଦିଅ।
ତାପରେ ଜିଆ ଜଲ୍ଦି ଜଲ୍ଦି ପିଞ୍ଜରାଟିକୁ ଉଠେଇଲା ଆଉ ଦୌଡ଼ି ଦୌଡ଼ି ମା ପାଖକୁ ଯାଇ କହିଲା,
ମା, ହେଇ ଦେଖ, ମୁଁ ତ ପ୍ରଥମରୁ ହିଁ କହୁଥିଲି ଏ ସବୁ କରାମତି ଏ ବୁଲବୁଲ ଚଢ଼େଇର। ତୁମେ ଜାଣିଛ, ଏ ବୁଲବୁଲ ଚଢ଼େଇ କଥା କହିପାରେ।
ତାପରେ ଜିଆ ବୁଲବୁଲକୁ ଅନୁରୋଧ କଲା,
ବୁଲବୁଲ, ତୁମେ ନିଜେ ମାକୁ ହିଁ କୁହ, ତୁମେ ଏସବୁ କାହିଁକି ଓ କେମିତି କଲ?
ସେତେବେଳେ ବୁଲବୁଲ କହିଲା,
ମୁଁ ଜଣେ ଋଷିଙ୍କ ଆଶ୍ରମରେ ରହୁଥିଲି ଆଉ ସେଠାରେ ରହି ମୁଁ ବହୁତ ସାରା ମନ୍ତ୍ର ଶିଖିଲି। ସେ ସାଧୁ ମହାତ୍ମା ମଧ୍ୟ ମୋତେ ବହୁତ ସାରା ଭଲ କଥା ଶିଖେଇଥିଲେ। ତାଙ୍କର ଜଣେ ବୁଢ଼ା ଶିଷ୍ୟ ଥିଲେ, କିନ୍ତୁ ସେ ଜଣେ ଯାଦୁଗର ଥିଲେ ଆଉ ପ୍ରତିଦିନ ଆଶ୍ରମକୁ ଆସୁଥିଲେ। ସେ ସାଧୁ ମହାତ୍ମାଙ୍କୁ ବହୁତ ମାନୁଥିଲେ।
ଦିନେ ସେ ସାଧୁ ମହାତ୍ମାଙ୍କୁ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କୁ କିଛି ଯାଦୁ ଶକ୍ତି ଦବାକୁ ଚାହୁଁଛି। ଏବେ ମୁଁ ବୁଢ଼ା ହୋଇଗଲିଣି। ମୁଁ ମରିଯିବା ସହିତ ମୋ ଯାଦୁ ଶକ୍ତି ମଧ୍ୟ ଚାଲିଯିବ। ଆଉ ସେତେବେଳେ ସାଧୁ ମହାତ୍ମା ହସି ହସି କହିଲେ, ଯଦି ଏମିତି କଥା ଅଛି ତାହେଲେ ତୁମେ ମୋ ବୁଲବୁଲକୁ ସବୁ ଯାଦୁ ଶକ୍ତି ଶିଖେଇ ଦିଅ। ସେମିତିରେ ବି ଯାଦୁ ଶକ୍ତି ଶିଖି ମୁଁ କ'ଣ କରିବି?
ଆଉ ଗୋଟିଏ ଦିନ ମୋ ପାଖରେ ଯାଦୁ ଶକ୍ତି ଥିବା କିଏ ଜଣେ ଜାଣିଦେଲା ଆଉ ସେ ବ୍ୟକ୍ତି ଜଣକ ଯାଇ ପୁରା ଗାଁରେ କହିଦେଲା ଯେ ମହାତ୍ମାଙ୍କ ପାଖରେ ଗୋଟିଏ ଯାଦୁଇ ବୁଲବୁଲ ଅଛି। ସେଦିନ ରାତିରେ ଯେତେବେଳେ ସବୁ ଗାଁ ଲୋକ ଶୋଇପଡ଼ିଥିଲେ, ଗୋଟିଏ ଚୋର ଆସିଲା ଆଉ ମୋତେ ପିଞ୍ଜରା ସହିତ ଚୋରେଇ ନେଇଗଲା। ଚୋରଟି ପିଞ୍ଜରାକୁ ନେଇ ଦୌଡ଼ି ଦୌଡ଼ି ଯାଉଥିଲା। ସେତେବେଳେ ମୁଁ ଜୋରରେ ଚିତ୍କାର କଲି ଆଉ ଆଶ୍ରମର ଲୋକମାନେ ସବୁ ଉଠି ପଡ଼ିଲେ। ସେମାନେ ମଧ୍ୟ ଚୋର ପଛେ ପଛେ ଦୌଡ଼ିବାକୁ ଲାଗିଲେ। ଆଉ ଚୋର ଯେତେବେଳେ ଜାଣିଲା ଯେ ସେ ଧରା ପଡ଼ିବାକୁ ଯାଉଛି, ସେ ମୋତେ ପିଞ୍ଜରା ସହିତ ଗଛ ଡାଳରେ ଟାଙ୍ଗିଦେଲା। ସେ ଚୋର ସେହି ଗଛ ମଧ୍ୟରେ ଅନ୍ଧକାରର ସୁଯୋଗ ନେଇ ଲୁଚି ବସିଲା। ଆଉ ଆଶ୍ରମର ଲୋକମାନେ ଯେତେବେଳେ ସେଠାରୁ ଚାଲିଗଲେ, ସେ ଏହି ଚିନ୍ତା କରି ସେଠାରୁ ପଳେଇଲା ଯେ ପଛରେ ଆସି ପିଞ୍ଜରାଟିକୁ ନେଇଯିବ। କିନ୍ତୁ ମୋତେ ଲାଗୁଛି ଯେ ଆଗକୁ ଯାଇ ଲୋକମାନେ ତାକୁ ଧରି ପକେଇଲେ ଆଉ ତା ପରଦିନ ସକାଳେ ତୁମେ ମୋତେ ମିଳିଗଲ।
ତାପରେ ତୁମେ ମତେ ତୁମ ଘରକୁ ନେଇ ଆସିଲ। ମୁଁ ସେଦିନ ତୁମର ଆଉ ତୁମ ମାଙ୍କର କଥା ଶୁଣି ନେଇଥିଲି। ସେତେବେଳେ ମୁଁ ଚିନ୍ତା କଲି ଯେ ମୁଁ ତୁମମାନଙ୍କର ସହାୟତା କରିବି।
ଜିଆ ଆଉ ତାର ମା ଏସବୁ ଶୁଣି ବହୁତ ଖୁସି ହୋଇଗଲେ। ଜିଆର ମା ବୁଲବୁଲଟିକୁ ନିଜ ହାତରେ ଧରିନେଲେ ଆଉ ତାକୁ ସ୍ନେହ କରିବାକୁ ଲାଗିଲେ। ତାଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ମୋ ବୁଲବୁଲ ରାଣୀ, ଆଜିଠାରୁ ତୁମେ ଆମ ଘରର ସଦସ୍ୟ ହୋଇ ରହିବ। ଆଉ ଆଜିଠାରୁ ମୁଁ ତୁମକୁ ପିଞ୍ଜରା ମଧ୍ୟରେ ରଖିବି ନାହିଁ। ତୁମେ ଦିନସାରା ପୁରା ଘର ମଧ୍ୟରେ ଉଡ଼ି ବୁଲିବ। ଆଉ ସେହିଦିନଠାରୁ ଏହା ତାଙ୍କ ଘରର ଗୋଟିଏ ନିୟମ ବନିଗଲା ଯେ ରୂପା ଯାଇ କପଡ଼ା ସବୁ ଧରି ଆସୁଥିଲା ଆଉ ବୁଲବୁଲ ନିଜ ଯାଦୁଇ ଶକ୍ତି ଦ୍ୱାରା ସବୁ କପଡ଼ାକୁ ପ୍ରସ୍ତୁତ କରିଦେଉଥିଲା। ଧୀରେ ଧୀରେ ସେମାନେ ବହୁତ ଧନୀ ହୋଇଗଲେ। ସେମାନଙ୍କର ସବୁ ଦୁଃଖ ଯାଦୁଇ ବୁଲବୁଲ ଶେଷ କରିଦେଇଥିଲା।